ଆସିଲା ବିଧାନସଭା କରୋନା ଟେଷ୍ଟ ରିପୋର୍ଟ। ପରୀକ୍ଷା ଦେଇଥିବା 757 ଜଣଙ୍କ ମଧ୍ୟରୁ 136 ଜଣ କରୋନା ପଜିଟିଭ ଚିହ୍ନଟ। ଭୁବନେଶ୍ୱରରୁ ଆଜି 317 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ସଂକ୍ରମଣ ସଂଖ୍ୟା 255 ଓ ସଙ୍ଗରୋଧ କେନ୍ଦ୍ରରୁ 61, ସୂଚନା ଦେଲା ବିଏମ୍ସି। ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଏନେଇ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କୁ ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚର ଜେରା। ଦେବଦୂତ ସାଜିଲେ ପାଣ୍ଡିଆନ। ପୁରୀରୁ ଆସୁଥିବା ବେଳେ ଜଣେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ କଲେ ଭର୍ତ୍ତି। କୃଷକ ଯେତେ ମଜବୁତ ହେବେ, ଦେଶ ସେତେ ଆତ୍ମନିର୍ଭର ହେବ, ଆଜି ମନ୍ କି ବାତ୍ କହିଲେ ମୋଦି। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣରେ ଆଜି ନବମ ଦିନରେ ମୁହାଁମୁହିଁ ହେବ ରାଜସ୍ଥାନ ରୟାଲ୍ସ ଓ କିଙ୍ଗସ୍ ଏକାଦଶ ପଞ୍ଜାବ। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ। ଗତକାଲି ଦୀପିକା, ଶ୍ରଦ୍ଧା, ସାରାଙ୍କୁ ଜେରା କରିବା ପରେ ଆଜି ଅଭିନେତ୍ରୀମାନଙ୍କ ମୋବାଇଲ ଜବତ କଲା ଏନ୍ସିବି। ଆଜି ବିଏସ୍ଇ ସେନ୍ସେକ୍ସରେ 835 ପଏଣ୍ଟ ବୃଦ୍ଧି ଘଟି 37,388ରେ ପହଞ୍ଚିଛି। ନିଫ୍ଟିରେ 245 ପଏଣ୍ଟ ବୃଦ୍ଧି ଘଟି 11,050 ପଏଣ୍ଟରେ ପହଞ୍ଚିଛି। ବିଳମ୍ବରେ ଫେରିବ ମୌସୁମୀ। ଅକ୍ଟୋବର 15 ତାରିଖ ପରେ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ।